ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଥିବେ କି ଯେଉଁମାନଙ୍କର ବି ନି ପେନ୍ ହେଉଥାଏ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥାଏ, ପ୍ରାୟତଃ ଅନେକ ସମୟରେ ଦେଖିବେ ଡାକ୍ତର ତାଙ୍କୁ ଗୋଟେ ଆଣ୍ଠୁରେ ଗୋଟେ ସପୋର୍ଟ ପିନ୍ଧିବା ପାଇଁ କହିଥାନ୍ତି। ହୋଇତପାରେ ସେଇଟା ମେ ବି ଗୋଟେ ହିଞ୍ଜ ନି ବ୍ରେସ୍ ହେଇପାରେ, ନହେଲେ ଗୋଟେ ନି ସ୍ଲିଭ୍ସ ହେଇପାରେ, ଯେଉଁଟାକୁ ଆମେମାନେ ଜାଣିଛେ କି ନି କ୍ୟାପ୍ ବୋଲି ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କ ଆଣ୍ଠୁକୁ ସପୋର୍ଟ ପ୍ରଦାନ କରେ ଏବଂ ଆପଣଙ୍କର ପେନ୍ ଯେଉଁ ହେଉଥାଏ, ଆଣ୍ଠୁରେ ଯେଉଁ ବିନ୍ଧା ଯନ୍ତ୍ରଣା ହେଉଥାଏ, ତାକୁ ଟିକେ କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ, ତାକୁ ଟିକେ ମ୍ୟାନେଜ୍ କରିବାରେ ହେଲ୍ପ କରିଥାଏ। ଆଜିର ଅଧ୍ୟାୟରେ ଆମେ ଦେଖିବା କି ଆପଣ ଏଇ ଯେଉଁ ନି ସପୋର୍ଟ ଗୁଡ଼ାକ, ଯେଉଁଟାକି ଆପଣଙ୍କର ନି ସ୍ଲିଭ୍ସ ହଉ କି ଆପଣଙ୍କର ହିଞ୍ଜ ନି ବ୍ରେସ୍ ହଉ, ୟାକୁ କେତେବେଳେ ୟୁଜ୍ କରିବା କଥା, କେତେ ଦିନ ଯାଏଁ ୟୁଜ୍ କରିବା କଥା ଏବଂ କେବେ ଆପଣ ୟାକୁ ଡିସକଣ୍ଟିନ୍ୟୁ କରିବା କଥା, ୟାକୁ ୟୁଜ୍ କରିବା ବନ୍ଦ କରିଦେବା କଥା। ଫାଷ୍ଟ ଚାଲନ୍ତୁ ଜାଣିବା ନି ସ୍ଲିଭ୍ ବିଷୟରେ। ନି ସ୍ଲିଭ୍ସ ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେତେବେଳେ ବି ଟିକେ ମାଇଲ୍ଡ ପ୍ରୋବ୍ଲେମ୍ ହେବ ଆଣ୍ଠୁରେ, ଆଣ୍ଠୁରେ ଯନ୍ତ୍ରଣା ହେବ, ବିନ୍ଧା ହେବ କି ଆଣ୍ଠୁରେ କିଛି ଇଞ୍ଜୁରି ହେଇଯିବ, ତାହେଲେ ଯେତେବେଳେ ବି ଆପଣ ଡାକ୍ତରଙ୍କ ପାଖକୁ ଯିବେ, ଡାକ୍ତରଙ୍କ ପରାମର୍ଶ ନେବେ, ଡାକ୍ତର ପ୍ରାୟତଃ ଦେଖିବେ ନି ସ୍ଲିଭ୍ସ ଗୋଟେ ଇଲାଷ୍ଟିକ୍ ନି ବ୍ରେସ୍ ଗୋଟେ ପିନ୍ଧିବା ପାଇଁ କହିଥାନ୍ତି, ଯେଉଁଟାକୁ ଆମେ ପ୍ରାୟତଃ ନି କ୍ୟାପ୍ ବୋଲି ଜାଣିଛେ। ତ ଏଇଟା କ'ଣ ହୁଏ ନା ଆପଣଙ୍କର ଆଣ୍ଠୁକୁ ସପୋର୍ଟ ପ୍ରଦାନ କରେ ଏବଂ ଆପଣଙ୍କର ଯେଉଁ ପେନ୍ ହେଉଥିବ ତାକୁ ସେଇ ଡିସ୍କମ୍ଫର୍ଟକୁ ଟିକେ ରିଡ୍ୟୁସ୍ କରିଥାଏ। ପ୍ରାୟତଃ ନି ସ୍ଲିଭ୍ ଯେତେବେଳେ ଆପଣଙ୍କର ମାଇଲ୍ଡ ପ୍ରୋବ୍ଲେମ୍ ଥାଏ, ସେତେବେଳେ ହିଁ ପ୍ରେସକ୍ରାଇବ୍ କରାହୁଏ, ସେତେବେଳେ ହିଁ ଆଡ଼ଭାଇସ୍ ଦିଆହୁଏ କି ଆପଣ ନି ସ୍ଲିଭ୍ସ ପିନ୍ଧିବା ପାଇଁ। ଏଇ ନି ସ୍ଲିଭ୍ସଟା ଇଲାଷ୍ଟିକ୍ ମେଟେରିଆଲରେ ତିଆରି ହେଇଥାଏ, ଯେଉଁଟାକି ଆପଣଙ୍କ ନିଓପ୍ରିନ୍ ହେଇପାରେ, ନହେଲେ ସ୍ପାଣ୍ଡେକ୍ସ ହେଇପାରେ, ଯେଉଁଟାକି ଆପଣଙ୍କର ନିରେ ପରଫେକ୍ଟଲି ଫିଟ୍ ହେଇଯାଏ, ଚାରିଆଡ଼ୁ ଚାପିକି ରଖିବ, ମାନେ କମ୍ପ୍ରେସନ୍ ଟିକେ ଦେବ ଜଏଣ୍ଟକୁ ଏବଂ ଏଇଟା ଆପଣଙ୍କର ନିକୁ ଟିକେ ମାଇଲ୍ଡ ସପୋର୍ଟ ମଧ୍ୟ ପ୍ରୋଭାଇଡ଼ କରିଥାଏ। ତ ଯେତେବେଳେ ମାଇଲ୍ଡ ଇଞ୍ଜୁରି ହେଇଛି ୟା ମାଇଲ୍ଡ କିଛି ନି ଡିସ୍କମ୍ଫର୍ଟ ଆପଣ ଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ବହୁତ ହି ୟୁଜଫୁଲ୍ ହୋଇଥାଏ। ନି ସ୍ଲିଭ୍ସକୁ ଯଦି ଆପଣ ପିନ୍ଧିବେ ଆପଣଙ୍କର ନି ପ୍ରୋବ୍ଲେମ୍ ସମୟରେ, ଆପଣ ଇଜିଲି ଆପଣଙ୍କର ନିର ମୁଭମେଣ୍ଟ ଗୁଡ଼ାକ ସବୁ କରିପାରିବେ। ଆଣ୍ଠୁର ଇଜିଲି ସବୁ ମୁଭମେଣ୍ଟ ଗୁଡ଼ାକ ପସିବୁଲ୍, ଆପଣ ତାକୁ ପିନ୍ଧିକି ସବୁ ମୁଭମେଣ୍ଟସ୍ ଗୁଡ଼ାକ କରିହୁଏ ଏବଂ ଏଇଟା ଆପଣଙ୍କର ସବୁବେଳେ ଆପଣଙ୍କର ନିକୁ ଟିକେ ମାଇଲ୍ଡ ସପୋର୍ଟ ପ୍ରଦାନ କରିଥାଏ। ଚାଲନ୍ତୁ ଜାଣିବା ଆପଣ କେତେବେଳେ ନି ସ୍ଲିଭ୍ସକୁ ୟୁଜ୍ କରିବା କଥା। ତ ଫାଷ୍ଟ ଯେତେବେଳେ ବି ଆପଣ ଆପଣଙ୍କର ଆଣ୍ଠୁ ଜଏଣ୍ଟରେ ମାଇଲ୍ଡ ଡିସ୍କମ୍ଫର୍ଟ ୟା ମାଇଲ୍ଡ ପେନ୍ ଫିଲ୍ କରିବେ, ସେତେବେଳେ ଆପଣ ଦେଖିଥିବେ ପ୍ରାୟତଃ ୟାକୁ ପ୍ରେସକ୍ରାଇବ୍ କରାହୁଏ। ତ ଆପଣ ୟାକୁ ଯଦି ପିନ୍ଧିବେ, ଇଏ କ'ଣ କରେ? ଆପଣଙ୍କ ନିକୁ ଟିକେ ସପୋର୍ଟ ପ୍ରଦାନ କରେ, ଟିକେ କମ୍ପ୍ରେସନ୍ ଦେଇଥାଏ, ତ ଯେଉଁଦ୍ୱାରା କି ଆପଣ ଟିକେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି, ଆପଣ ଟିକେ କନଫିଡେଣ୍ଟ ଫିଲ୍ କରନ୍ତି ଚାଲିଲା ବେଳେ। କିନ୍ତୁ ପ୍ରାୟତଃ ୟାକୁ ଆପଣ ୟୁଜ୍ କରିବେ ଯେତେବେଳେ ବି ନି ପେନ୍ ହେବ, ପ୍ରାୟତଃ ଆପଣ ଆକ୍ଟିଭିଟି କଲାବେଳକୁ ୟୁଜ୍ କରିବା କଥା। ଯେମିତିକି ଆପଣ ଯଦି କିଛି ଏକ୍ସରସାଇଜ କରୁଛନ୍ତି ୟା କିଛି ସ୍ପୋର୍ଟସ ଆକ୍ଟିଭିଟି କରୁଛନ୍ତି, ଆପଣଙ୍କ ନି ଡିସ୍କମ୍ଫର୍ଟ ଅଛି, ହେଲେ ବି ଆପଣ ଟିକେ ମାଇଲ୍ଡ ଏକ୍ସରସାଇଜ କରିବାକୁ ଚାହୁଁଛନ୍ତି ୟା କିଛି ସ୍ପୋର୍ଟସ ଆକ୍ଟିଭିଟି ୟା ରନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟାକୁ ଆକ୍ଟିଭିଟି ସମୟରେ ୟୁଜ୍ କରିପାରିବେ। ଆଉ ଗୋଟେ କଣ୍ଡିସନ ହେଉଛି ଆପଣଙ୍କ ନିରେ ଯେତେବେଳେ ସ୍ୱେଲିଂ ଥିବ, ଆଣ୍ଠୁ ଯେତେବେଳେ ଫୁଲି ଯାଇଥିବ, ତାହେଲେ ମଧ୍ୟ ୟାକୁ ପ୍ରେସକ୍ରାଇବ୍ କରାହୁଏ। ତ ଯେତେବେଳେ ଆପଣ ଏଇ ନି ସ୍ଲିଭ୍ସକୁ ପିନ୍ଧିବେ, ଆଣ୍ଠୁ ଫୁଲି ଯାଇଥିବ, ଏଇ ଯେଉଁ କମ୍ପ୍ରେସନ୍ ଟିକେ ହଉ, ଇଲାଷ୍ଟିକ୍ ମେଟେରିଆଲରେ ତିଆରି ହେଇଥାଏ, ତ ଇଏ କ'ଣ କରେ? ଆଣ୍ଠୁକୁ ଟିକେ ଚାପିକି ଧରିବ। ଚାପିକି ଧରିଲେ ଆପଣଙ୍କର ସ୍ୱେଲିଂ ରିଡକ୍ସନରେ ଟିକେ ହେଲ୍ପ କରିଥାଏ। ନେକ୍ସଟ ହେଉଛି ଆପଣଙ୍କର ଅର୍ଲି ଆର୍ଥ୍ରାଇଟିସ୍ରେ। ଆପଣ ଜାଣିଥିବେ କି ଆମର ଗୋଟେ ଏଜ୍ ରିଲେଟେଡ୍ ଆର୍ଥ୍ରାଇଟିସ୍ ହୁଏ। ଯେତେବେଳେ ଆମର ବୟସ ବଢ଼ି ବଢ଼ି ଚାଲେ, ଆଣ୍ଠୁ ଗୁଡ଼ାକ କ'ଣ ଘୋରି ହେଇଯାଏ ଏବଂ ଆର୍ଥ୍ରାଇଟିସ୍ ଷ୍ଟାର୍ଟ ହୁଏ, ଯେଉଁଟାକି ଡିଜେନେରେଟିଭ୍ ପ୍ରୋବ୍ଲେମ୍ ଗୋଟେ, ଡିଜେନେରେଟିଭ୍ ଜଏଣ୍ଟ ପ୍ରୋବ୍ଲେମ୍ ଗୋଟେ। ତ ଆଣ୍ଠୁରେ ଯେତେବେଳେ ଆର୍ଥ୍ରାଇଟିସ୍ ଷ୍ଟାର୍ଟ ହେଇଯାଏ ଅର୍ଲି ଷ୍ଟେଜ୍ରେ, ସେତେବେଳେ ବି ଆପଣ ଡିସ୍କମ୍ଫର୍ଟ ଫିଲ୍ କରିଥାନ୍ତି, ପେନ୍ ଫିଲ୍ କରିଥାନ୍ତି। ତ ପ୍ରାୟତଃ ଜେନେରାଲି ୟାକୁ ନି ସ୍ଲିଭ୍ସକୁ ଆପଣଙ୍କୁ ପ୍ରେସକ୍ରାଇବ୍ କରାହୁଏ। ଆପଣ ପିନ୍ଧିଲେ ଟିକେ କମ୍ଫର୍ଟେବଲ୍ ଫିଲ୍ କରିବେ ଆଉ ଏଇଟା ଏଇ ସମୟରେ ଆପଣଙ୍କର ପିନ୍ଧିକି ଯଦି ନର୍ମାଲ ଆକ୍ଟିଭିଟି ଗୁଡ଼ାକ କରିବେ, ସେଇ ଆକ୍ଟିଭିଟି ଗୁଡ଼ାକ ଆପଣଙ୍କର କମ୍ଫର୍ଟେବୁଲ୍ ହେଇଯାଏ। ନେକ୍ସଟ ହେଉଛି ଆପଣଙ୍କର ଯଦି ଆପଣଙ୍କର କିଛି କିଛି ଇଞ୍ଜୁରି ହେଇଛି, ନହେଲେ କିଛି ସର୍ଜରୀ ହେଇଛି, ସେଇଥିରୁ ଆପଣ ରିକଭର କରୁଛନ୍ତି ଧୀରେ ଧୀରେ, ତ ରିକଭରି କରିସାରିଲା ପରେ ଯେତେବେଳେ ବି ଆପଣ ନୂଆ ନୂଆ କିଛି ଆକ୍ଟିଭିଟି ଷ୍ଟାର୍ଟ କରିବେ, ସେତେବେଳେ ବି ଆପଣଙ୍କର ନି ସ୍ଲିଭ୍ସକୁ କୁହାହୁଏ ପିନ୍ଧିବା ପାଇଁ। ପିନ୍ଧିଲେ କ'ଣ ହୁଏ? ଆପଣଙ୍କର କନଫିଡେନ୍ସ ବଢ଼ିବ, ସେଇ ଆକ୍ଟିଭିଟି ଗୁଡ଼ାକ ଆପଣ ଇଜିଲି କରିପାରିବେ। ନେକ୍ସଟ ଚାଲନ୍ତୁ ଜାଣିବା କେତେ ଦିନ ଯାଏଁ ଆପଣ ୟାକୁ ୟୁଜ୍ କରିବା କଥା। ଜେନେରାଲି ଯେତେବେଳେ ବି ଆପଣଙ୍କର ନି ଡିସ୍କମ୍ଫର୍ଟ ଥାଏ, ନିରେ ଯେତେବେଳେ ପେନ୍ ଥାଏ, ସ୍ୱେଲିଂ ଥାଏ, ସେତେବେଳେ ହିଁ ୟାକୁ ୟୁଜ୍ କରାହୁଏ। ଏହି ନି ସ୍ଲିଭ୍ସକୁ 24x7 use କରିବା କଥା ନୁହଁ। ଯେତେବେଳେ ବି ଆପଣ କିଛି ଏମିତି ଆକ୍ଟିଭିଟି କରୁଛନ୍ତି ଯେଉଁ ଆକ୍ଟିଭିଟିରେ ଆପଣଙ୍କର ନି ଉପରେ ଷ୍ଟ୍ରେସ୍ ପଡ଼ୁଛି, ଆପଣଙ୍କର ଡିସ୍କମ୍ଫର୍ଟ ବଢ଼ିଯାଉଛି, ଆପଣ ପେନ୍ ବଢ଼ିଯାଉଛି, ତାହେଲେ ଆପଣ ୟାକୁ ୟୁଜ୍ କରିପାରିବେ। ତ ଜେନେରାଲି ପ୍ରାୟତଃ ଆକ୍ଟିଭିଟି ସମୟରେ ହିଁ ୟୁଜ୍ କରାହୁଏ। ଅର୍ଲି ଷ୍ଟେଜରେ ଯେତେବେଳେ ଆପଣଙ୍କର ଡିସ୍କମ୍ଫର୍ଟ ଥାଏ ବହୁତ ବେଶୀ ଆଣ୍ଠୁରେ, ସେତେବେଳେ ବି ତାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଦିଆଯାଏ। କିନ୍ତୁ ୟା ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେବା କଥା ନୁହଁ। ଯଦି ସବୁବେଳେ ଆପଣ ପିନ୍ଧିକି ରହିବେ, ୟା ଉପରେ ଡିପେଣ୍ଡେଣ୍ଟ ହେବେ, ତାହେଲେ ପଛରେ ଆପଣଙ୍କ ଫ୍ୟୁଚରରେ ପ୍ରୋବ୍ଲେମ୍ କରିପାରେ। ଆପଣଙ୍କ ନିଜର ମସଲ୍ ଷ୍ଟ୍ରେନ୍ଥ ଉପରେ, ଜଏଣ୍ଟ ଉପରେ ଫେଥ୍ ରଖିବାର ଅଛି। ଆପଣ ନିଜର ଗୋଡ଼ର ମସଲ୍ ଷ୍ଟ୍ରେନ୍ଥକୁ ମଧ୍ୟ ଧୀରେ ଧୀରେ ବଢ଼େଇବାର ଅଛି। ନେକ୍ସଟ ଚାଲନ୍ତୁ ଜାଣିବା ହିଞ୍ଜ ନି ବ୍ରେସ୍ ବିଷୟରେ। ହିଞ୍ଜ ନି ବ୍ରେସ୍ ତ ଆପଣମାନେ ଦେଖିଥିବେ, ଗୋଟେ ଆଣ୍ଠୁରେ ଗୋଟେ ବେଲ୍ଟ ଲାଗିଥାଏ, ଯେଉଁଥିର ଦି ସାଇଡ୍ରେ, ବେଲ୍ଟର ଦି ସାଇଡ୍ରେ ଦେଖିବେ ଦିଟା ପ୍ଲାଷ୍ଟିକର ହଉ କି ଆପଣଙ୍କର ମେଟାଲର ହଉ, ଦିଟା ହିଞ୍ଜ ଲାଗିଥିବ, କବ୍ଜା ଟାଇପର ଦିଟା ଲାଗିଥିବ, ଦିଟା ବାର ଲାଗିଥିବ, ମଝିରେ ଗୋଟେ ହିଞ୍ଜ ଥିବ। ତ ସେଇଟା ଆପଣଙ୍କର ମୁଭମେଣ୍ଟକୁ ଏଲାଉ କରୁଥାଏ। ତ ଆପଣ ଏଇ ଯୋଉ ହିଞ୍ଜ ନି ବ୍ରେସ୍ ଆକ୍ଚୁଆଲି ଦିଆ ହୁଏ, ଏଇଟା ଆପଣଙ୍କର ନି ସ୍ଲିଭ୍ ଅପେକ୍ଷା ବେଶୀ ସପୋର୍ଟ ପ୍ରଦାନ କରିଥାଏ ଏବଂ ଏଇଟା ଆପଣଙ୍କର ମୁଭମେଣ୍ଟକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ଟ କରିଥାଏ। ନେକ୍ସଟ ଚାଲନ୍ତୁ ଜାଣିବା ଆପଣ କେତେବେଳେ ହିଞ୍ଜ ନି ବ୍ରେସ୍କୁ ୟୁଜ୍ କରିବା କଥା। ଜେନେରାଲି ଆପଣ ଦେଖିଥିବେ କି ଯେତେବେଳେ ବି ଆପଣ ଖେଳୁଥିବେ ୟା ଦୌଡ଼ୁଥିବେ ୟା ଚାଲିଲା ବେଳେ ଯଦି ଗୋଡ଼ ମୋଡ଼ି ହେଇଯିବ ଏବଂ ଆପଣ ଡାଇଗ୍ନୋସ୍ଡ ହେବେ କି ଆପଣଙ୍କର ଲିଗାମେଣ୍ଟ ଇଞ୍ଜୁରି ହେଇଛି ବୋଲି, ତାହେଲେ ଆପଣଙ୍କୁ ପ୍ରାୟତଃ ଡାକ୍ତର ଦେଖିବେ ହିଞ୍ଜ ନି ବ୍ରେସ୍ ପ୍ରେସକ୍ରାଇବ୍ କରିଥାନ୍ତି। ତ ଲିଗାମେଣ୍ଟ ଇଞ୍ଜୁରି ଟାଇମ୍ରେ ଆପଣ ଯଦି ହିଞ୍ଜ ନି ବ୍ରେସ୍କୁ ପିନ୍ଧିବେ, ତାହେଲେ କ'ଣ ହୁଏ? ଏ ଆପଣଙ୍କର ଆଣ୍ଠୁକୁ ଷ୍ଟ୍ରଙ୍ଗର ସପୋର୍ଟ ପ୍ରଦାନ କରିଥାଏ ଏବଂ ଆପଣଙ୍କର ଅନୱାଣ୍ଟେଡ ମୁଭମେଣ୍ଟ ଗୁଡ଼ାକ ହେଉଥିବ, ତାକୁ ବି ସେଇଟା ରେଷ୍ଟ୍ରିକ୍ଟ କରିଥାଏ। ତ ଆପଣ ଯଦି ଏକ୍ସେସିଭ ଅକୱାର୍ଡ ମୁଭମେଣ୍ଟସ୍ ଗୁଡ଼ାକ ଯଦି ଜଏଣ୍ଟସ୍ ଭିତରେ ହେଉଥିବ, ତାକୁ ମଧ୍ୟ ରେଷ୍ଟ୍ରିକ୍ଟ କରିଥାଏ, ଯଦ୍ୱାରା କି ଆପଣ ପେନ୍ ଫ୍ରି ଫିଲ୍ କରିବେ ଏବଂ ଆପଣଙ୍କର ଜଏଣ୍ଟକୁ ସପୋର୍ଟ ପ୍ରଦାନ କରିଥାଏ। ତ ହିଲିଂରେ ଆପଣଙ୍କର ଆଣ୍ଠୁକୁ ହେଲ୍ପ କରିଥାଏ। ନେକ୍ସଟ ହେଉଛି ଆପଣଙ୍କର ପୋଷ୍ଟ ସର୍ଜିକାଲ କଣ୍ଡିସନ। କିଛି ବି ଆଣ୍ଠୁର ସର୍ଜରୀ ହେଇସାରିଲା ପରେ କ'ଣ ହୁଏ? ଜେନେରାଲି ତାର ସରାଉଣ୍ଡିଂ ମସଲ୍ସ ଗୁଡ଼ାକ ପ୍ରାୟତଃ ଇନହିବିଟ୍ ହେଇଯାଏ। ଇନହିବିଟ୍ ହେଇଗଲେ କ'ଣ ହବ? ୱିକ୍ ହେଇକି ତାପରେ ଆପଣଙ୍କର ଆଣ୍ଠୁକୁ ଯେତେ ଷ୍ଟେବିଲିଟି ଦେବା କଥା ସେତିକି ଦେଇପାରେ ନାହିଁ। ହିଞ୍ଜ ନି ବ୍ରେସ୍ ପିନ୍ଧିଦେଲେ କ'ଣ ହବ? ସେଇ ଏରିଆକୁ ଭଲ, ଆଣ୍ଠୁକୁ ଭଲ ଭାବରେ ସପୋର୍ଟ ପ୍ରଦାନ କରେ। ତା ସାଙ୍ଗରେ ଆପଣଙ୍କର ପ୍ରତ୍ୟେକ ସର୍ଜରୀର ଗୋଟେ ଗୋଟେ ପ୍ରୋଟୋକଲ ଥାଏ କି ଆପଣ କେତେ ଡିଗ୍ରୀ ବେଣ୍ଡ କରିବାର ଅଛି କେତେ ଦିନରେ। ତ ସେଇ ହିସାବରେ ଆପଣ ରେଷ୍ଟ୍ରିକ୍ଟ କରିପାରିବେ ଆପଣଙ୍କର ରେଞ୍ଜ ଅଫ୍ ମୋସନକୁ, ଆଣ୍ଠୁର ରେଞ୍ଜ ଅଫ୍ ମୋସନକୁ। ତ ଯେତିକି ଆମାଉଣ୍ଟ ଅଫ୍ ଆପଣଙ୍କର ରେଞ୍ଜ ଅଫ୍ ମୋସନ ଦରକାର, ସେତିକି ରେଞ୍ଜକୁ ଆପଣ ସେଇ ହିଞ୍ଜ ନି ବ୍ରେସ୍ଟା ଏଲାଉ କରିଥାଏ। ନେକ୍ସଟ ହେଉଛି ଆପଣଙ୍କର ସିଭିୟର ଆର୍ଥରାଇଟିସରେ। ସିଭିୟର ଆର୍ଥରାଇଟିସ୍ ଯଦି ଥିବ, କ'ଣ ହୁଏ? ଆପଣଙ୍କର ସରାଉଣ୍ଡିଂ ମସଲର ୱିକନେସ୍ ବହୁତ ମାତ୍ରାରେ ଦେଖାଯାଏ। ତ ସରାଉଣ୍ଡିଂ ମସଲର ୱିକନେସ୍ ଯେତେବେଳେ ହେଇଯିବ ଆଣ୍ଠୁର, କ'ଣ ହୁଏ? ଆପଣଙ୍କର ଅନଷ୍ଟେବୁଲ ଆପଣ ଫିଲ୍ କରିବେ। ତ ସେଇ ସମୟରେ ଆପଣଙ୍କର ସପୋର୍ଟ ପ୍ରୋଭାଇଡ କରିବା ପାଇଁ ଆପଣଙ୍କର ହିଞ୍ଜ ନି ବ୍ରେସ୍କୁ ପ୍ରେସକ୍ରାଇବ୍ କରାହୁଏ। ନେକ୍ସଟ ହେଉଛି ଆପଣଙ୍କର କିଛି ନି ଇନଷ୍ଟାବିଲିଟି ପ୍ରୋବ୍ଲେମ୍ ୟା ନି ଡିସଲୋକେସନ ଇସ୍ୟୁ ଯଦି ଥିବ, ତାହେଲେ ମଧ୍ୟ ହିଞ୍ଜ ନି ବ୍ରେସ୍କୁ ଦିଆହୁଏ। ଏହି ସମୟରେ ଆପଣଙ୍କର ହିଞ୍ଜ ନି ବ୍ରେସ୍ କ'ଣ କରେ? ଆପଣଙ୍କର ଆଣ୍ଠୁକୁ ସପୋର୍ଟ ପ୍ରଦାନ କରିବ, ଯୋଉଟାକି ଆପଣଙ୍କୁ କନଫିଡେନ୍ସ ଲାଗିବ ଆପଣ ଚାଲିଲା ବେଳେ, କିଛି ବି ଆକ୍ଟିଭିଟି କଲାବେଳେ। ତା ସାଙ୍ଗରେ ଆପଣଙ୍କର ଯେହେତୁ ମୁଭମେଣ୍ଟ ଗୁଡ଼ାକୁ ରେଷ୍ଟ୍ରିକ୍ଟ କରେ ହିଞ୍ଜ ନି ବ୍ରେସ୍, ତ ଆପଣଙ୍କର ଯେତିକି ପରିମାଣର ରେଞ୍ଜ ଅଫ୍ ମୋସନ ଦରକାର, ଯୋଉଟାକି ହିଲିଂକୁ ସପୋର୍ଟ କରିବ, ସେଇ ହିସାବରେ ଆପଣଙ୍କ ରେଞ୍ଜ ଅଫ୍ ମୋସନକୁ ଇଏ ଏଲାଉ କରିଥାଏ। ନେକ୍ସଟ ଚାଲନ୍ତୁ ଜାଣିବା କେତେ ଦିନ ଯାଏଁ ଆପଣ ହିଞ୍ଜ ନି ବ୍ରେସ୍କୁ ୟୁଜ୍ କରିବା କଥା। ଜେନେରାଲି ଆପଣ ଦେଖିଥିବେ କି ଆପଣଙ୍କର ଯେତେବେଳେ କିଛି ସିଭିୟର ଇଞ୍ଜୁରି ଥିବ ୟା କିଛି ସର୍ଜରୀ ହେଇଥିବ ଆଣ୍ଠୁର, ସେତେବେଳେ ଆପଣଙ୍କର ହିଞ୍ଜ ନି ବ୍ରେସ୍କୁ ପ୍ରେସକ୍ରାଇବ୍ କରାହେଇଥାଏ। ହିଞ୍ଜ ନି ବ୍ରେସ୍କୁ ପ୍ରାୟତଃ ଆରାଉଣ୍ଡ ଫ୍ୟୁ ୱିକ୍ସରୁ ନେଇକି ଫ୍ୟୁ ମନ୍ଥସ୍ ଯାଏଁ ପିନ୍ଧିବା ପାଇଁ ଆପଣଙ୍କୁ ଆଡ଼ଭାଇସ୍ କରାହେଇଥାଏ। କିନ୍ତୁ ୟା ଉପରେ କମ୍ପ୍ଲିଟଲି ଆପଣ ଡିପେଣ୍ଡେଣ୍ଟ ହେବା କଥା ନୁହଁ, କାରଣ ୟାକୁ ବେଶୀ ଦିନ ଯାଏଁ ଯଦି ପିନ୍ଧିକି ରହିବେ, ତାହେଲେ ଆପଣଙ୍କର ଆଣ୍ଠୁର ଚାରିପାଖର ସରାଉଣ୍ଡିଂ ମସଲ୍ସ ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକ ୱିକ୍ ହେବାର ଚାନ୍ସେସ୍ ଥାଏ। ୱିକ୍ ହେଇଗଲେ ଆପଣଙ୍କର ଆଣ୍ଠୁ ଉପରେ ଏକ୍ସେସିଭ ଷ୍ଟ୍ରେସ୍ ଷ୍ଟ୍ରେନ୍ ହେବ, ଆପଣ କମ୍ଫର୍ଟେବୁଲ ଫିଲ୍ କରି ନପାରନ୍ତି। ତ ଆପଣଙ୍କର ନିଜର ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ହିଞ୍ଜ ନି ବ୍ରେସ୍ ଦିଆହେଇଥିବ, ସେଇ ପ୍ରୋବ୍ଲେମଟା ଯେତେବେଳେ ହିଲ୍ ହେଇ ଚାଲିବ, ଆଇଦର ଏଇଟା ଇଞ୍ଜୁରି ହୁଏ କି ଆପଣଙ୍କର ସର୍ଜରୀ ହୁଏ, ଯଦି ହିଲିଂ ହେଇ ଚାଲିବ, ଆପଣଙ୍କର ନି ଷ୍ଟେବିଲିଟି ଧୀରେ ଧୀରେ ଯଦି ଇମ୍ପ୍ରୁଭ କରି ଚାଲିବ, ଆପଣଙ୍କ ନି ଷ୍ଟ୍ରେନ୍ଥ ଯେତେବେଳେ ଧୀରେ ଧୀରେ ଇମ୍ପ୍ରୁଭ କରି ଚାଲିବ, ଆପଣ ହିଞ୍ଜ ନି ବ୍ରେସ୍କୁ ଡିସକଣ୍ଟିନ୍ୟୁ କରିବା କଥା, ୟାକୁ କଣ୍ଟିନ୍ୟୁଅସଲି ପିନ୍ଧିକି ରଖିବା କଥା ନୁହଁ। ନେକ୍ସଟ ଚାଲନ୍ତୁ ଜାଣିବା ଆପଣ କେତେବେଳେ ଆପଣ ନି ସ୍ଲିଭ୍ ହଉ କି ଆପଣଙ୍କର ହିଞ୍ଜ ନି ବ୍ରେସ୍ ହଉ, ୟାକୁ ଆପଣ ଡିସକଣ୍ଟିନ୍ୟୁ କରିବା କଥା, ଆଉ ୟୁଜ୍ କରିବା କଥା ନୁହଁ। ଫାଷ୍ଟ ତ ପ୍ରାୟତଃ ଆପଣଙ୍କର ପେନ୍ ପାଇଁ ହିଁ ଦିଆ ହୁଏ। ତ ଆପଣଙ୍କର ମାଇଲ୍ଡ ପେନ୍ ହେଇପାରେ କି ଆପଣଙ୍କର ଟିକେ ସିଭିୟର ପେନ୍ ହେଇପାରେ। ଯଦି ଆପଣଙ୍କର ପେନ୍ ଟିକେ ଭଲ ହେଇଗଲାଣି, ଆପଣଙ୍କର ପେନ୍ ଟିକେ ରିଡ୍ୟୁସ୍ ହେଇସାରିଲାଣି, ତାହେଲେ ଧୀରେ ଧୀରେ ଆପଣ ହିଞ୍ଜ ନି ବ୍ରେସ୍କୁ ଡିସକଣ୍ଟିନ୍ୟୁ କରିପାରିବେ ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ନେଇକି। ତା ସାଙ୍ଗରେ ଆପଣଙ୍କର ଷ୍ଟେବିଲିଟି ପର୍ପଜରେ ୟାକୁ ଦିଆହେଇଥାଏ। ତ ଷ୍ଟେବିଲିଟି, ଯେତେବେଳେ ଆପଣଙ୍କର ଆଣ୍ଠୁର ଚାରିପଟ ମସଲ ଧୀରେ ଧୀରେ ଷ୍ଟ୍ରେନ୍ଥେନ୍ ହେଇ ଚାଲିବ ଏବଂ ଆପଣ ଟିକେ ଷ୍ଟେବୁଲ, କମ୍ଫର୍ଟେବୁଲ ଫିଲ୍ କରିବେ ଆପଣଙ୍କର ନର୍ମାଲ ୱାକିଂ ଟାଇମରେ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି ୟାକୁ ଡିସକଣ୍ଟିନ୍ୟୁ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ରେଞ୍ଜ ଅଫ୍ ମୋସନ ରେଷ୍ଟ୍ରିକ୍ସନ ପାଇଁ ବି ମଧ୍ୟ ହିଞ୍ଜ ନି ବ୍ରେସ୍କୁ ୟୁଜ୍ କରାହେଇଥାଏ। ତ ହିଞ୍ଜ ନି ବ୍ରେସ୍ ଯଦି ଆପଣଙ୍କର ରେଞ୍ଜ ଅଫ୍ ମୋସନ ଧୀରେ ଧୀରେ ଡାକ୍ତର ଆପଣଙ୍କୁ ଏଲାଉ କଲେ କି ଆପଣ ଏଥର ଧୀରେ ଧୀରେ ବେଣ୍ଡିଂ କରିପାରିବେ ଏବଂ ଯେତେବେଳେ ଆପଣଙ୍କର ଆହୁରି ରେଞ୍ଜ ଅଫ୍ ମୋସନ ଉପରେ ରେଷ୍ଟ୍ରିକ୍ସନ ନଥାଏ, ସେତେବେଳେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି ୟାକୁ ଡିସକଣ୍ଟିନ୍ୟୁ କରିପାରିବେ। ନେକ୍ସଟ ଚାଲନ୍ତୁ ଜାଣିବା କ'ଣ କ'ଣ ଜିନିଷ ଉପରେ ଧ୍ୟାନ ଦେବାର ଅଛି ଆପଣ ଯେତେବେଳେ ୟାକୁ ୟୁଜ୍ କରିବେ। ଯେତେବେଳେ ବି ଆପଣ ଏଇ ନି ସପୋର୍ଟସ ଗୁଡ଼ାକ କିଣୁଛନ୍ତି, ଯେମିତିକି ଆପଣଙ୍କର ନି ସ୍ଲିଭ୍ସ ହଉ କି ଆପଣଙ୍କର ହିଞ୍ଜ ନି ବ୍ରେସ୍ ହଉ, ଆପଣ ଧ୍ୟାନ ଦେବେ କି ଏଟା ପରଫେକ୍ଟଲି ଆପଣଙ୍କର ଫିଟ୍ ହେବା କଥା ଆଣ୍ଠୁକୁ ଆଉ ୟାକୁ ପିନ୍ଧି ସାରିଲା ପରେ ଆପଣ କମ୍ଫର୍ଟେବୁଲ ଫିଲ୍ କରୁଥିବା କଥା। ଆପଣଙ୍କର ଯୋଉ ପର୍ପସ୍ ପାଇଁ ଆପଣଙ୍କୁ ଦିଆହେଇଥିବ, ସେଇ ପର୍ପସ୍ଟା ଆପଣଙ୍କର ଫୁଲଫିଲ୍ ହେଉଥିବା କଥା। ନେକ୍ସଟ ହେଉଛି ଆପଣଙ୍କର, ଆପଣ ଏଇ ନି ସପୋର୍ଟସ ଗୁଡ଼ାକୁ ଯେତେବେଳେ ଆପଣ ଆକ୍ଟିଭିଟି କରୁଛନ୍ତି, ଯୋଉ ଆକ୍ଟିଭିଟି ଗୁଡ଼ାକ ଆପଣଙ୍କର ନି ଉପରେ ଏକ୍ସେସିଭ ଷ୍ଟ୍ରେସ୍ ପକାଏ ଆଉ ଆପଣଙ୍କର ଯୋଉ କଣ୍ଡିସନ ଥାଏ, ଆଣ୍ଠୁର ଯୋଉ କଣ୍ଡିସନ ପାଇଁ ପ୍ରେସକ୍ରାଇବ କରାହେଇଥାଏ, ସେଇ କଣ୍ଡିସନକୁ ଯଦି ବଢ଼େଇ ଦଉଥାଏ, ସେଇ ସମୟରେ ଆପଣ ପ୍ରାୟତଃ ୟାକୁ ପିନ୍ଧିପାରିବେ। କିନ୍ତୁ ୟାକୁ କଣ୍ଟିନ୍ୟୁଅସଲି 24/7 ପିନ୍ଧିବା କଥା ନୁହଁ। ନି ସପୋର୍ଟସ ଗୁଡ଼ାକୁ କ୍ଲିନ୍ କେମିତି କରିବେ? ଆପଣଙ୍କର ମ୍ୟାନୁଫ୍ୟାକ୍ଚରର ଗାଇଡଲାଇନ୍ସ ଥାଏ, କେମିତି ସଫା କରିପାରିବେ, କେମିତି କ୍ଲିନ୍ କରିବେ, ଆପଣ ତାକୁ ଫଲୋ କରିପାରିବେ। ଆଉ ଧ୍ୟାନ ଦେବେ କି ଯେତେବେଳେ ବି ନି ସପୋର୍ଟସ ଆପଣ ୟୁଜ୍ କରୁଛନ୍ତି, ଆପଣ ଗ୍ରାଜୁଆଲି ଆପଣଙ୍କୁ ଯେତେବେଳେ ଡାକ୍ତର ଏଲାଉ କରିବେ, ଏକ୍ସରସାଇଜ କରିକି ଆପଣଙ୍କର ଆଣ୍ଠୁର ମସଲ୍ସ ଗୁଡ଼ାକର ଷ୍ଟ୍ରେନ୍ଥ ବଢ଼ିବାକୁ ଚେଷ୍ଟା କରିବେ ଏବଂ ଗ୍ରାଜୁଆଲି ୟାକୁ ଧୀରେ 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 କରିକିନା ଡିସକଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବେ। ୟାକୁ ୟୁଜ୍ କରିବା ବନ୍ଦ କରିଦେବେ, ୟା ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେବେ ନାହିଁ। ଏହି ନି ସପୋର୍ଟସ ଗୁଡ଼ାକୁ ଆପଣ ୟୁଜ୍ କରିବା ପୂର୍ବରୁ ନିଶ୍ଚୟ ଜଣେ ଫିଜିଓଥେରାପିଷ୍ଟଙ୍କ ପରାମର୍ଶ ନେବା କଥା। ଆଶା କରେ କି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ନିଜର ପ୍ରିୟଜନଙ୍କ ସହିତ ସେୟାର କରିପାରିବେ। ନମସ୍କାର।